ତ ପ୍ରଥମେ ଆମେ ଜାଣିବା ଗୁଣନ ପ୍ରକ୍ରିୟା କ'ଣ। ପ୍ରଥମେ ଆମେ କ'ଣ ଜାଣିବା? ଗୁଣନ ପ୍ରକ୍ରିୟା କ'ଣ ଓ ତା'ର ନିୟମ ବିଷୟରେ ଆମେ ପଢ଼ିବା। ଠିକ୍ ଅଛି। ଗୁଣନ ପ୍ରକ୍ରିୟା ହେଉଛି ବାରମ୍ବାର ଯୋଗ ପ୍ରକ୍ରିୟାକୁ, ବାରମ୍ବାର ଯୋଗ ପ୍ରକ୍ରିୟାକୁ ଗୁଣନ କୁହାଯାଏ। ଗୋଟିଏ ସଂଖ୍ୟାର ବାରମ୍ବାର ଯୋଗ ପ୍ରକ୍ରିୟାକୁ ଗୁଣନ ପ୍ରକ୍ରିୟା କୁହାଯାଏ, ଗୁଣନ ପ୍ରକ୍ରିୟା କୁହାଯାଏ। ତ ଏଠି ଆମେ କେମିତି ଜାଣିବା? ଧର 1, ଧର 2 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 2 ସମାନ କେତେ? 2 ଏଠି 4 ଥର ଯୋଗ କରାହେଇଛି। 2 ଏଠି କେତେ କ'ଣ? 2 2 4 ଥର ଯୋଗ ହୋଇଛି, 4 ଥର ଯୋଗ ହୋଇଛି। ତ ଏଟାକୁ ଆମେ କ'ଣ କରିବା? ଯଦି ଧର ଏଟା 100 ଥର ଆମେ ଯୋଗ ହେଇଥାନ୍ତା, ହେଲେ 100 ଥର 2 2 ଲେଖିଥାନ୍ତେ। କିନ୍ତୁ ଏଇ 4 ଥର ହେଇଛି, ଆମେ ଯଦି 2 ଗୁଣନ 4 କରିଦେବା, ହେଲେ ଆମର କେତେ ହେବ? 8। 2 ଗୁଣନ 4। ତ ଯେତେ ଥର ହେଇଛି ସେତିକିରେ ଆମେ ଗୁଣନ କରିବା, ହେଲେ ଆମର ପରିଣାମଟା ସମାନ ହେବ। ଠିକ୍ ଅଛି। ତ ଏଇଟାକୁ ଆମ ଗୁଣନ ପ୍ରକ୍ରିୟା କୁହାଯାଏ। ତ ଗୁଣନ ପ୍ରକ୍ରିୟାରେ ଯେଉଁ ନିୟମ ଅଛି ତାହା ପାଖାପାଖି ଯୋଗ ପ୍ରକ୍ରିୟା, ଯେହେତୁ ଏଇଟା ବାରମ୍ବାର ଗୋଟେ ଯୋଗ ପ୍ରକ୍ରିୟା, ତ ଏଠି ବି ଆମର କ'ଣ ହେବ? ସେ ଗୁଣନ ପ୍ରକ୍ରିୟାରେ ଆମର ସମୃଦ୍ଧି ନିୟମ ପାଳନ କରିବ। ସମୃଦ୍ଧି ନିୟମ ବି ଆମର ଏଠି ପାଳନ କରିବ। ତାପରେ ଆମର କ୍ରମ ବିନିମୟ ନିୟମ ବି ଏଠି ପାଳନ କରିବ। ତାପରେ ଆମର ଆଉ ଗୋଟେ ହେଉଛି ସହଯୋଗୀ ନିୟମ ବି ଏଠି ଆମର ପାଳନ କରିବ। ସହଯୋଗୀ ନିୟମ ବି ଏଠି ଆମର ପାଳନ କରିବ। କେମିତି? ସମୃଦ୍ଧି ନିୟମରେ ଆମର କ'ଣ କୁହାଯାଇଥିଲା? ସମୃଦ୍ଧି ନିୟମରେ ଆମେ କହିଥିଲେ କି ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଗୋଟେ ସ୍ୱାଭାବିକ ସଂଖ୍ୟା ହେବ, ଗୋଟେ ସ୍ୱାଭାବିକ ସଂଖ୍ୟା ହେବ। ତ ଯେତେବେଳେ ଗୁଣନ କୁହାଯିବ, ସେତେବେଳେ ଆମେ କ'ଣ କରିବା? ସ୍ୱାଭାବିକ ସଂଖ୍ୟା, ତ ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣନଫଳ ଏକ ସ୍ୱାଭାବିକ ସଂଖ୍ୟା ହେବ। ତ ଏଠି ଆମେ ଲେଖିପାରିବା ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ଏକ ସ୍ୱାଭାବିକ ସଂଖ୍ୟା ହେବ। ଏହି ନିୟମକୁ ଗୁଣନ ପ୍ରକ୍ରିୟାର ସମୃଦ୍ଧି ନିୟମ କହନ୍ତି, ସମୃଦ୍ଧି ନିୟମ କହନ୍ତି। ଧରାଯାଉ ଗୋଟିଏ ଆମର କେତେ 10, ଆଉ ଗୋଟିଏ ସ୍ୱାଭାବିକ ସଂଖ୍ୟା ହେଉଛି 5, ଗୁଣନ କଲେ କେତେ ହେବ? 50। 50 ବି ଗୋଟେ କ'ଣ ସ୍ୱାଭାବିକ ସଂଖ୍ୟା। ତ ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ଏକ ସ୍ୱାଭାବିକ ସଂଖ୍ୟା ହେବ। ଏହି ନିୟମକୁ ଗୁଣନ ପ୍ରକ୍ରିୟାର ସମୃଦ୍ଧି ନିୟମ କୁହାଯାଏ। ତାପରେ ଆମେ କ୍ରମ ବିନିମୟ। କ୍ରମ ବିନିମୟ ହେଉଛି ଦୁଇଟି ସ୍ୱାଭାବିକ ସଂଖ୍ୟାର ସଂଖ୍ୟା କ୍ରମ ବଦଳାଇ ଗୁଣନ କଲେ ଗୁଣଫଳରେ କିଛି ପରିବର୍ତ୍ତନ ହୁଏ ନାହିଁ, ପରିବର୍ତ୍ତନ ହୁଏ ନାହିଁ। ଏହି ନିୟମକୁ ଗୁଣନ ପ୍ରକ୍ରିୟାର କ୍ରମ ବିନିମୟ ନିୟମ କୁହାଯାଏ।
କୁହାଯାଏ। ତ ମନେକର ଏଠି ଆମର ଆଉ ଥରେ ସେଇ 10କୁ ନେବା, ଆଉ ଗୋଟେ ସଂଖ୍ୟା 6 ନେବା, ହେଲେ ଆମେ ଗୁଣନ କଲେ କେତେ ହେଲା? 60। ଯଦି ଆମେ ଏହାର କ୍ରମ ବଦଳାଇ ଦେଲେ, 6 ଗୁଣନ 10 କଲେ, ଆମେ କ୍ରମଟାକୁ ଚେଞ୍ଜ କରିଦେଲେ, ବଦଳାଇ ଦେଲେ, 6 ଗୁଣନ 10 ହେଲେ ଆମର କେତେ ହେଉଛି? ସେଇ 60। ଏଠି ବି ଆମର ହେଇଥିଲା 60, ଏଠି ବି ଆମର ହେଇଛି 60। ଯୋଗୁଁ ଦୁଇଟି ସଂଖ୍ୟାର ଦୁଇଟି ସଂଖ୍ୟା କ୍ରମ, ଦୁଇଟି ସଂଖ୍ୟାକୁ ଏଠି କୁ ଲେଖିଦେଲେ, ଦୁଇଟି ସଂଖ୍ୟା କ୍ରମ ବଦଳାଇ ଗୁଣନ କଲେ ଗୁଣଫଳରେ କିଛି ପରିବର୍ତ୍ତନ ହୁଏ ନାହିଁ। ଏଠି ଆମେ କିଛି ପରିବର୍ତ୍ତନ ଦେଖୁଛେ କି? କିଛି ପରିବର୍ତ୍ତନ ହେଉନାହିଁ। ତାପରେ ଆମେ ସହଯୋଗୀ ନିୟମ କ'ଣ କହିବା? ଦେଖ, ଯେତେବେଳେ ଆମେ ତିନୋଟି ସଂଖ୍ୟାକୁ ଗୁଣନ କରିବା, ଯେତେବେଳେ ତିନୋଟି ସଂଖ୍ୟାକୁ ଗୁଣନ କରିବା, ତିନୋଟି ସ୍ୱାଭାବିକ ସଂଖ୍ୟାର ଗୁଣନ, ତିନୋଟି ସ୍ୱାଭାବିକ ସଂଖ୍ୟାର ଗୁଣନ, ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳକୁ ତୃତୀୟ ସ୍ୱାଭାବିକ ସଂଖ୍ୟା ସହ ଗୁଣନ କଲେ ଗୁଣଫଳ ସମାନ ରହେ। ଏହି ନିୟମକୁ ଗୁଣନ ପ୍ରକ୍ରିୟାର ସହଯୋଗୀ ନିୟମ କୁହାଯାଏ। ଧର ଆମେ ତିନୋଟି ସଂଖ୍ୟା 10, 5, 6 ନେଲେ। କେତେ ନେଲେ? 10 ଆଉ 5 ଆଉ 6 ନେଲେ। ବର୍ତ୍ତମାନ ଆମେ କ'ଣ କରିବା? 10 10 5କୁ ଗୁଣନ କଲେ, ଗୁଣନ 6 ସମାନ କେତେ ହେଉଛି? 50 ଗୁଣନ 6 ସମାନ ହେଉଛି 300। 300 ହେଲା କି ନାହିଁ? କେତେ ହେଲା? 300। ତ ଏପଟେ ଆମେ 10 ଗୁଣନ 5 ଗୁଣନ 6, 5 ଗୁଣନ 6 ସମାନ କେତେ? 10 ଗୁଣନ 30 ସମାନ 300। 5ରେ 6 ଗୁଣିଲେ କେତେ? 30। ଆଉ 10, 30ରେ 10 ଗୁଣି ଦେଲେ କେତେ? 300। ତ ଆମେ ଏଠି ଦେଖିଲେ ଯେ ଗୁଣଫଳରେ କୌଣସି ତିନିଟି ସଂଖ୍ୟାର ଯେଉଁ ଆମେ ଗୁଣନ କଲେ, ତିନିଟି ସଂଖ୍ୟା 10 ଗୁଣନ 5 ଗୁଣନ 6 ର ଗୁଣଫଳ କେତେ? 300। ଆଉ ଆମେ ସହଯୋଗୀ ନିୟମକୁ ଉପଯୋଗ କରି ଯେକୌଣସି ଦୁଇଟି ସଂଖ୍ୟାକୁ ପ୍ରଥମେ ଗୁଣନ କଲେ, ତାପରେ ତୃତୀୟ ସଂଖ୍ୟା ସହିତ ଆମେ ଗୁଣନ କଲେ, ତ ଏଠି କ'ଣ ପାଇଲେ ଆମେ? ଗୁଣଫଳ ସମାନ ପାଇଲେ। ଠିକ୍ ଅଛି।